ତ ଆଜି ହେଉଛି ଫାଷ୍ଟ ରଜ।
ଅନା
ଆମେମାନେ ବାହାରିଛୁ,
ଅନା, ଦାସ ଘର ନାଁ ଧରିବୁନି, ପାଦ ତଳୁ ମାଟି ଖସିଯିବ।
ମାମା ବାବା ଲାଗିଛନ୍ତି ସକାଳୁ। ଆମେ ବାହାରିଛୁ ମାମୁଁ ଘରକୁ ଯିବା ପାଇଁ।
ଦାସ ଘର ନାଁ ଧରିବୁନି।
ତ ଫିଲହାଲ ତ ମୁଁ ରେଡ଼ି ହେଇନି ଉଠିକି।
ଦେଖିଲୁ, 14 ଭାଇ ଗୋଟେ ନୁହଁ କି ଯୋଡ଼େ ନୁହଁ, ହଁ କଲେ ଏକାଠି ସମସ୍ତେ।
ତ ଏଇଟା ବାବା ମାମା ଲାଗିଛନ୍ତି ଭାଇ ଗଣତିରେ। ସେ ମାମା ଯେହେତୁ ବାପ ଘରକୁ ଯାଉଛନ୍ତି, ତ ସବୁଥର ସେଇଆ ହୁଏ। ଆଣ୍ଡ ଏଇଟା ମୋ ବ୍ୟାଗ୍ ପ୍ୟାକ୍ ହେଇଯାଇଛି। ସମସ୍ତଙ୍କ ବ୍ୟାଗ୍ ଗୋଟେ ବ୍ୟାଗ୍ରେ ନେଉଛୁ, 2 ଦିନ ପାଇଁ ହିଁ ଯାଉଛୁ, ତ ଗୋଟେ ବ୍ୟାଗ୍ ପ୍ୟାକ୍ ହେଇଯାଇଛି। ଆଣ୍ଡ ସେପଟେ ଆଜି ଦିଦିର ଭାର ବି ଯିବ, ତ ଦିଦିର ଭାର ପାଇଁ ବି ଏଠି ପୁରା ସବୁ ଜିନିଷ ରଖାହେଇଛି। ଅଳ୍ପ ଅଳ୍ପ ଭାର ଯିବ ରଜ।
ତାକୁ ନେଇକି କୋଉଠି ଯିବ? ବାହାରିବ ବା ବାରିପଦା ଯାଉଛି ବୋଲି କୁଆଡ଼େ?
ଆମର ଆକ୍ଚୁଆଲି ଭାର ଯାଏନି, ବଟ୍ ତାଙ୍କର ଅଛି ଯେହେତୁ ଯିବ।
ବାରିପଦାରେ ପା ଆଇଛି। ବୁଲି ବୁଲି ପାଣିରେ ବୁଡି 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 ଆଇଛି।
ତ ପୁରା ପ୍ୟାକିଂ ରେଡ଼ି, ଜିନିଷ ରେଡ଼ି, ମା ଆଈ ପାଇଁ ଶାଢ଼ୀ ରେଡ଼ି।
ମାଉସୀଙ୍କ ଦେହ ଭଲ ଅଛି ନା ନାଇଁ କହିଲୁ?
ଆଉ ସେପଟେ ମାମା ତାଙ୍କ ଖୁଡ଼ିଙ୍କ ସହ କଥା ହେଉଛନ୍ତି। ତ ସର୍ଟସ୍ ଭିଡ଼ିଓ ଏମିତି ଏମିତି ପଡ଼ିବ ସବୁ, ଗୋଟେ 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 ପାର୍ଟ ପାର୍ଟ କରିକି। ସର୍ଟସ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ମିନି ବ୍ଲଗ୍ ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ଯିବେ।